Hello guys, welcome to our new vlog video. ତ ଏବେ ମୁଁ ବାହାରିଛି ଭିଡ଼ିଓ କରିବା ପାଇଁ। ତ ଗେଟ ଦେଖୁଥିବ, ହାତରେ ପାନିଆ। ତ ଗାଇଜ୍, ବହୁତ ଦିନ ପରେ ମାନେ କାମ ଘରକୁ ଆସିନେ କାମ ହିଁ କାମ। ତ କାମ କରିସାରିଲା ପରେ ଟାଇମ୍ ହୁଏନି ଭିଡ଼ିଓ କରିବା ପାଇଁ। ତ ଆଜି ଟିକେ ଟାଇମ୍ ଫାଇମ୍ ପାଇଛି, କାମ ଫାମ ସରିଛି, ତ ଆଜି ଟିକେ ଯିବା ଭିଡ଼ିଓ କରିବା ପାଇଁ। ଆଜି ଭିଡ଼ିଓ କରିବା ପାଇଁ କିନ୍ତୁ ରିଚାର୍ଜ ନାହିଁ, ସେଥିପାଇଁ ଆଉ ଜଣକୁ ନେଇଛି ହଟସ୍ପଟ୍ ଦେବ, ମୁଁ ଇଏ କରିବି। ବାକି ଭିଡ଼ିଓ ବି ଏଥିପାଇଁ କରିପାରୁନଥିଲି କି ଚାଲ ଆଗକୁ ଯାଇ କହୁଛି। ତ ଏବେ ଆମେ ବାହାରିଛେ, ଆସ ଆସ। ଏ ଆଗରେ ଯିଏ ଯାଉଛି ତାକୁ ନେଇଥିବା ହେଉଛି ହଟସ୍ପଟ୍ ବାଲା, ଇଏ ଆମର କ୍ୟାମେରା ବାଲା, ଦେଖୁଛ ଛୁଟା। ତ ଚାଲ ଯାଇକି ଦେଖୁଛି କେଉଁଠି କରିବା। ଦୂରିଆ ଜାଗା ଯାଇ ହେବନି ତ ଛୁଟା ଲୋକକୁ ନେଇକି, ତ ଏଇ ପାଖ ଜାଗାକୁ ଯିବା ଚାଲ। ଭାଇ ଚାଲ ଭାଇ। ଚାଲ ଯାଇକି ଦେଖୁଛି। ତ ଗାଇଜ୍, ଦେଖିପାରୁଥିବେ ଆମେ ଆସିକି ଏବେ ଲୋକେସନ୍ରେ ପହଞ୍ଚିଗଲେ। କ୍ୟାମେରାମ୍ୟାନ୍, ମୁଁ ଆର୍ଟିଷ୍ଟ, ସେ ତାର ଆପେ ଆପେ ନାଚ ଚାଲିଛି। ତ ବହୁତ ଦିନ ପରେ ଆଜି ଭିଡ଼ିଓ ଆସିପାରୁନି ଏଥିପାଇଁ ଯେ ଯେଉଁ ଆମର କ୍ୟାମେରାମ୍ୟାନ୍ ଆକ୍ଚୁଆଲି ଛୁଟା ଅବସ୍ଥାରେ ଦେଖିପାରିବେ, ଦେଖୁଥିବ, ସେ ତା ଗୋଡ଼ ଭାଙ୍ଗି ଯାଇଛି। ତ ସେଥିପାଇଁ କ୍ୟାମେରାମ୍ୟାନ୍ ନାହିଁ ଯୋଗୁଁ ମୁଁ ଟିକେ ଭିଡ଼ିଓ କରିପାରୁନି। ତ ସେଇଟା ଟିକେ ପ୍ରୋବ୍ଲେମ୍, ସେଥିପାଇଁ ଭିଡ଼ିଓ ଆସିପାରୁନି ଇନଷ୍ଟାଗ୍ରାମରେ। ତ ଚାଲ କିଛି ନାହିଁ, ଆଜି ଯେଉଁ ଭିଡ଼ିଓ ଆସୁଛୁ କାଲି ଦେଖିବେ ମୋ ଇନଷ୍ଟାଗ୍ରାମରେ ଓଇ ସିପୁ 10Kରେ, ତ ଯେଉଁ ନୂଆ ଆଇଡ଼ିରେ। ତ ଚାଲ ଲେଟ୍ କରିବାନି। ଏବେ ମସ୍ତ ଖରା ପଡ଼ିଛି, ତ ଲୋକେସନ୍ ବି ପୁରା ଚାଙ୍ଗା ଅଛି। ତ ଏଠି ତାଙ୍କ ଦୁଇ ଜଣ କ'ଣ ଫୋନ୍ରେ ଦେଖୁଛନ୍ତି। ତ ଏବେ ଭିଡ଼ିଓ କରିବା, ତ ଚଲୋ ଗାଇଜ୍। ଏବେ ଆମ ଭିଡ଼ିଓ କରିସାରି ଏବେ ଆମେ ବାହାରିଲୁ ଘରକୁ। ତ ଚାଲ ଗାଁରେ କ'ଣ କରୁଛନ୍ତି ପିଲାମାନେ ସବୁ ଦେଖିବା। ତ ଆଜି ଯାହା କିଛି ଭିଡ଼ିଓ କରିଦେଲା ଆମେ, କାଲି ପୋଷ୍ଟ ହେବ କି ଆଜି ସନ୍ଧ୍ୟାରେ ଗୋଟେ ଭିଡ଼ିଓ ପୋଷ୍ଟ କରିବି ଯାଇକି ଓଇ ସିପୁ 10Kରେ ଜଲ୍ଦି ଜଲ୍ଦି ଦେଖନ୍ତୁ ଏବଂ ଲାଇକ୍ କମେଣ୍ଟ ସେୟାର କରିକି ଟିକେ ରବା ରବା କରିଦେବେ। ତ ଚାଲ ଯାଇକି ଗାଁରେ ଦେଖିବା କ'ଣ କରୁଛି କ'ଣ ନାହିଁ। ବ୍ଲଗ୍ରେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଆମର ସୁନ୍ଦର ଗାଁର ମୌସମ।
हजारों में किसी को।
କ୍ୟାମେରାମ୍ୟାନ୍ ଟିକେ ଗରମ ହେଇଥିଲା, ତାକୁ ଟିକେ ଥଣ୍ଡା କରାହେଉଛି। ତ ତିନି ଜଣ ଏବେ ତାଙ୍କୁ ଥଣ୍ଡା କରାହେଉଛି, ଗରମ ନାହିଁ ତାଙ୍କୁ ଶିକନି ନା, ସେଇଥିପାଇଁ ପୁଣି ଛୁଟା ଗୁଡ଼ିଆକୁ ନେଇକି ଆସିଛି। ଏବେ ଆମେ ତିନି ଜଣ ଟିକେ ଥଣ୍ଡା ଫଣ୍ଡା ପିଇକି, ଟିକେ ଗରମ ଥଣ୍ଡା ପିଇକି ଟିକେ ଥଣ୍ଡା ହେବା। ଖାଅ ଜଲ୍ଦି ଖାଅ, ଗାଡ଼ି ଚଲା, ଗାଁକୁ ଯିବା, ଗାଁର ଖେଳ ଫେଳ ହେଉଥିବ ଯଦି ଖେଳିବା ଟିକେ। ତ ଗାଇଜ୍, ଏବେ ଭିଡ଼ିଓ କରି ଆସିକି ତ ଶୋଇ ଶୁଆକି ରେଷ୍ଟ କରିକି ତ ଏବେ ଆସିଛି ଆମ ଗାଁ। ଏଇଟା ଘର ପାଖରେ ଟାଙ୍କିଟା, ଏଇଟା ହେଉଛି ଆମ ଗାଁ ପୋଖରୀ, ସବୁ ଗାଧୋଇବା ପାଇଁ ଆସନ୍ତି। ଦେଖୁଥିବେ ଏବେ ମୌସମଟା କେମିତି ଦେଖୁଥିବେ। ତ ଇଏ ହେଉଛି ଆମ ଗାଁ ଟାଙ୍କି। ତ ଆସିବାର କାରଣ ଏଇକି ଯେ ଆମ ଗାଁରେ ଗୋଟେ ଚାଷୀ ଅଛି, ଆମ ଗାଁ ଗୋଟେ ଚାଷୀ ଅଛି, ସିଏ ଆସିଛି ବାଇକ୍ ନେଇକି ମାନେ ବିଲକୁ ସାର ପକେଇବା ପାଇଁ। ତ ଏଇ ଦେଖ ତା ବାଇକ୍ ଛିଡ଼ା ହେଇଛି, ବାକି ସିଏ ସିଆଡ଼େ। ତ ଯାଉଛୁ, କିଏ ତ ଆପଣମାନେ ଚିହ୍ନିଥିବେ ବି ତାକୁ। ତ ଚାଲ ଯାଇକି ଦେଖୁଛି ସିଏ କିଏ ହେଲା। ତ ଚାଲ ଦେଖୁଥିବ ଦି ଚାଷୀ ହେଲା। ତ ଆସ, ମୁଁ ଦେଖୁଛି କିଏ ଚାଷୀ। ଏ ଯୁଗରେ ସବୁ ଦିନ ଦିନ ଶିଆଳ ଆଉ ରାତିରେ ବଗିବା ତ ସେ ଦିନରେ ବଗିଲାନି, ଦୁନିଆ ଶେଷ ହବ। ତ ଚାଲ ଯାଇକି କିଏ ସେଇ ଏକ ନମ୍ବର ଚାଷୀ ମୁଁ ଦେଖୁଛି ଆମ ଗାଁରେ ଏଥର। ଦେଖିପାରୁଥିବେ ଏମିତି ଧାନ ବିଲକୁ ଆସିବାର ଯେଉଁ ମଜା। ଗାଇସ୍ ଦେଖ, ଏଥର ଆମ ଗାଁରେ ଏକ ନମ୍ବର ଚାଷୀ ଏବଂ ଚାଷୀଙ୍କ ପତ୍ନୀ ଏବଂ ଡକ୍ଟର ବି। ବିଲ ସେରାର କେହି ଗୋଟେ ଲୋକ ନାହିଁ, କିନ୍ତୁ ଚାଷୀ ପୁଣି ଦେଖୁଛ ନା ଏଠି ବୁଲେଟ୍ କିଣିକି ଦାସକୁ ଆଉ ଚାଷ କରତେ ହବନି, ଚାଷୀ ଦେଖ ହଜିଦେବ ଧାନ ଏଥର ଚାଷ କରିକି। ସବୁବେଳେ ଖାଲି ସାର ଫିଙ୍ଗି ରହିଛି। ହଉ ଚାଲୁ ଚାଲୁ,